ସ୍ଥାପନ ନିମିତ୍ତ କର୍ମ କରିବାକୁ ଆସି ଦେହ ଧାରଣ କରିଛି। ହେ ପ୍ରଭୁ, ଏ ସଂସାରରେ ମୋର ବୋଲି କିଛି ନାହିଁ। ଗୃହର ସମସ୍ତ ତୁମର ଓ ତୁମେ କେବଳ ମୋର। ମୁଁ ମୋର ସମସ୍ତ ତୁମକୁ ନିବେଦନ କରିଦେଇଛି। ଏ ପରିବାର ସମସ୍ତେ ଯେପରି ସାଧୁ ଭାବରେ ସତ୍ପଥରେ ଚଳନ୍ତି, ତୁମେ ସେଇଭଳି ବ୍ୟବସ୍ଥା କରିଦିଅ। କେହି ଯେପରି ତୁମ ନିଜ ସୁଖ ପାଇଁ ଅନ୍ୟକୁ କଷ୍ଟ ନ ଦିଅନ୍ତି। ଏହି ପରିବାରର ତଥା ସମସ୍ତ ସଂସାରର ମଙ୍ଗଳ ହେଉ। ତୁମରି ଇଚ୍ଛା ଅନୁସାରେ ଯେପରି ପରିବାରର ସମସ୍ତେ ପରିଚାଳିତ ହୁଅନ୍ତି, ସେଇଭଳି ବ୍ୟବସ୍ଥା ତୁମ ଆଦେଶ ପାଳନ କରିବାରେ ଆମର ଯେପରି ତ୍ରୁଟି ନ ହୁଏ। ଆମେ ଯେପରି ତୁମ ଆଦେଶକୁ ହସ ହସ ବଦନରେ ପ୍ରତିପାଳନ କରିପାରୁ, ତୁମେ ଅନୁଗ୍ରହ କରି ଯାହା ଦେବ, ଆମେ ତୁମ ପ୍ରସାଦ ଜ୍ଞାନରେ ତାହା ଯେପରି ମଥାପାତି ଗ୍ରହଣ କରିନେଉ। ଆମେ ଯେପରି ନିଜର ସୁଖ ପ୍ରତି ବସ୍ତ୍ର ହୋଇ ଯୁକ୍ତ କରରେ ପ୍ରାର୍ଥନା ନିରତ ହେବେ।
ଆସିଛି ଏ ଭବେ ପ୍ରଭୁ ଆଦେଶ।